ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 750, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର common paper mock test prepare ଚାହୁଁଛନ୍ତି, CEI mock test app download କରନ୍ତୁ, ଆପଣଙ୍କୁ ଅଟୋମେଟିକ୍ ଶୋ କରିବ, ଯେଉଁଟାକି କମ୍ପ୍ଲିଟଲି ପ୍ରିଭିୟସ୍ ପ୍ୟାଟର୍ନରେ ରହିଛି, 90 ମାର୍କ ପ୍ୟାଟର୍ନରେ, ଆଣ୍ଡ ଏକ୍ସପ୍ଲେନେସନ୍ ବି ଆମେ ଦେଇନୁ। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, କୋର୍ସ ପେପର ନେଇପାରିବେ। ଦୁର୍ବଳ ହେଉଛି ବର୍ତ୍ତମାନ ତୃତୀୟ ଲହର, ଯେଉଁଟା ଆମେ ଦେଖୁଛେ ଆକ୍ରାନ୍ତ ସଂଖ୍ୟା କମୁଛନ୍ତି, ମୃତ୍ୟୁ ସଂଖ୍ୟା କିନ୍ତୁ ବଢ଼ୁଛି। ତ ଏଇ ପରିସ୍ଥିତିରେ 5000 ତଳକୁ କରୋନା ଖସୁଛି ଏବଂ କୁହାଯାଉଛି ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବ ଏବଂ କଟକଣା କୋହଳ ହେବ, କାହିଁକିନା ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ବି, ୱେଷ୍ଟବେଙ୍ଗଲରେ ବି ଖୋଲି ସାରିଛି ଆଣ୍ଡ ମହାରାଷ୍ଟ୍ରରେ ବି ଖୋଲି ସାରିଛି ଆଣ୍ଡ ବହୁତ ସାରା ଖୋଲି ସାରିଛି। ତ ଅର୍ଥାତ୍ ପୁରା ଆପଣଙ୍କର ପ୍ରଥମରୁ ଦଶମ ଏକା ସହ ଖୋଲାଯିବା ପାଇଁ ଯେଉଁ ପ୍ରସ୍ତାବ ଆସିଛି, ତା ବିଚାର ଚାଲିଛି। ଯଦି ଖୋଲାଯିବ ପ୍ରଥମରୁ ଦଶମ ଏକାଦଶ ସ୍କୁଲ ତ ଖୋଲାଯିବ କମ୍ପଲସରି, କିନ୍ତୁ ପ୍ରଥମରୁ ଦଶମ ଏକାଥରେ ଖୋଲାଯିବ ବା କେବଳ ଦଶମ ଦ୍ୱାଦଶ ଖୋଲାଯିବ, ସେ ନେଇ ବିଚାର ବିମର୍ଶ ଚାଲିଛି। ଏବଂ ନେକ୍ସଟ ଦେଖନ୍ତୁ, ପିଲାଙ୍କର ଗ୍ରୁପ୍ କରି ପାଠ ପଢ଼ାଉଛନ୍ତି ଶିକ୍ଷକ ଯୁକ୍ତ ଦୁଇ ପାଇଁ, କାହିଁକିନା ପରୀକ୍ଷା ବାତିଲ ହେବ ନାହିଁ ଏବଂ ଯେଉଁ ଅଞ୍ଚଳରେ ମୋବାଇଲ ନାହିଁ ସେଠି ଶ୍ରେଣୀ ଶିକ୍ଷକ, ପ୍ରଧାନ ଶିକ୍ଷକ ଏ ଦାୟିତ୍ୱ ନେଇଛନ୍ତି ଏବଂ ଶ୍ରେଣୀ ଗୃହ ଗୃହ ବୁଲି ପଢ଼ାଉଛନ୍ତି। ରାଜଧାନୀକୁ ଫେରି ଚାଟଶାଳୀ ଆପଣ ଦେଖିପାରୁଛନ୍ତି ଏବଂ ଗାଁ ଗାଁ ବୁଲି ପଢ଼ାଇଛନ୍ତି। ବ୍ଲକ ଶିକ୍ଷାଧିକାରୀ ବିଓ ବି ପଢ଼ାଉଛନ୍ତି ଗାଁ ଗାଁ ବୁଲି। ତ ଏଇ ପରିସ୍ଥିତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆନ୍ତରିକତା ରହିଛି ପିଲାମାନଙ୍କ ପ୍ରତି, ପିଲାମାନେ କିଭଳି ପାଠ ପଢ଼ିବେ, ତାଙ୍କର ଯାହା ଲର୍ଣ୍ଣିଂ ଗ୍ୟାପ୍ ସୃଷ୍ଟି ହେଇଛି ତାହା କିଭଳି ମେକଅପ୍ ହେଇପାରିବ, ଏ ନେଇ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି ଏବଂ ତାହା ସମ୍ପାଦନ କରୁଛନ୍ତି ସମସ୍ତେ। ଏବଂ ନିର୍ବାଚନରେ ପ୍ରଭାବିତ ହେବନି ପିଲାଙ୍କର ପାଠପଢ଼ା, ଧ୍ୟାନ ଦେବାକୁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ ଦୁଇ ରିମିଡ଼ିଆଲ କ୍ଲାସ୍ ଉପରେ ଗୁରୁତ୍ୱ। ଭୋଟ ଲାଗି ୟୁଟ୍ୟୁବ୍ କ୍ଲାସ୍ ପ୍ରଭାବିତ ହେବନି, ଶିକ୍ଷକ ନେବେ ପିଲାଙ୍କର ଅନଲାଇନ୍ ଏବଂ ଅଫଲାଇନ୍ ପାଠପଢ଼ା ଦାୟିତ୍ୱ। ଉପାନ୍ତରେ ଛୋଟ ଛୋଟ ଗ୍ରୁପ୍ କରି ପଢ଼ାଇବେ ଶିକ୍ଷକ ଏବଂ ଘରୁ ଘର ଚାଲିଛି ପାଠପଢ଼ା, ଆପଣ ଦେଖିପାରୁଛନ୍ତି ଗଣଶିକ୍ଷା ବିଭାଗର ସୁଚିନ୍ତିତ ପ୍ରୟାସ। ଏବଂ ନେକ୍ସଟ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସମୀକ୍ଷା ବୈଠକ, ଯୁକ୍ତ ଦୁଇ ପ୍ରସ୍ତୁତି ପାଇଁ ରିମିଡ଼ିଆଲ କ୍ଲାସ୍ କରାଯାଉଛି ଏବଂ ଉପାନ୍ତ ଅଞ୍ଚଳରେ ଗ୍ରୁପ୍ କରି ପିଲାମାନଙ୍କୁ ପଢ଼ାଇବେ ଶିକ୍ଷକ, ଜମିଜମା ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ନେକ୍ସଟ ରହିଛି ଗୃହ ବିଭାଗର କଡ଼ା ନିର୍ଦ୍ଦେଶ, ଶିକ୍ଷାନୁଷ୍ଠାନରେ ଅଗ୍ନି ନିରାପତ୍ତାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନରେ ଏଣିକି ଅଗ୍ନି ନିରାପତ୍ତା ବିଷୟରେ ନିୟମିତ ଯାଞ୍ଚ ହେବ ଏବଂ ରାଜ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଗ୍ନି ନିରାପତ୍ତା ସୁବ୍ୟବସ୍ଥା ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର PWD act 2016ର ସମୀକ୍ଷା, ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ନେକ୍ସଟ ରହିଛି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ଏବଂ ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ, ବାତିଲ କରାଯିବ, ସ୍କୁଲ କଲେଜ ସବୁ ଖୋଲାଯିବ ବର୍ତ୍ତମାନ। ଏବଂ ନେକ୍ସଟ ଆମେ ଦେଖିବା, ଭୁଷୁଡ଼ିଆ ଯାଉ ଶିକ୍ଷା ବ୍ୟବସ୍ଥା, ଆଉ ଚିନ୍ତା କରିବାର ନାହିଁ, ସ୍କୁଲ ଖୋଲିଯିବ। ଏବଂ ବର୍ତ୍ତମାନ ବି ରିମିଡ଼ିଆଲ କ୍ଲାସ୍ ନିଆଯାଉଛି ଆପଣଙ୍କୁ ପାଠ ପଢ଼ାଇବା ପାଇଁ, ଶିକ୍ଷକ ଘରୁ ଘର ଯାଉଛନ୍ତି ପାଠ ପଢ଼ାଇବା ପାଇଁ। ଏବଂ ନିଖିଳ ଓଡ଼ିଶା ଛାତ୍ର ସଂଘର କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ଦାବିରେ ବିକ୍ଷୋଭ। ଏବଂ ନେକ୍ସଟ ରହିଛି ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ରହିଛି ମାହାଙ୍ଗା ଅଞ୍ଚଳରେ। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କିନ୍ତୁ ଏଥିରେ ନଛୋଡ଼ ବନ୍ଧା, ସେ କହିଛି ପରୀକ୍ଷା ହେବ ଏବଂ ଯୁକ୍ତ ଦୁଇର ରିମିଡ଼ିଆଲ କ୍ଲାସ୍ ନିଆଯାଉ, ଯେଉଁ ପିଲା ବୁଝିପାରୁନାହାନ୍ତି ତାଙ୍କୁ ବୁଝାଯାଉ, ଗୁରୁତ୍ୱ ଦିଆଯାଉ ପାଠପଢ଼ାକୁ। ନିର୍ବାଚନ ଡିଜିଟାଲ ପ୍ରଚାର କରି ଅଡ଼ୁଆରେ ପୁଇନ୍ତଳା ବିଓ, ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ଗ୍ରୁପରେ ଷ୍ଟାଟସ୍ ହେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଶିକ୍ଷାଧିକାରୀ ହୁଅନ୍ତୁ, ଶିକ୍ଷକମାନେ ରାଜନୀତିରେ ଅଂଶଗ୍ରହଣ, ଏହା ଆଦୌ ଗୋଟେ ଭଲ ସଂକେତ ନୁହେଁ, ଶୁଭ ସଂକେତ ନୁହେଁ ପାଠପଢ଼ା ପ୍ରତି। ତ ଏହାକୁ ନିଶ୍ଚିତ ଭାବେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ ସମସ୍ତେ କରିବା ଦରକାର, ଯେଉଁମାନେ ବି ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆପଣଙ୍କର MBBS ଏବଂ BDS course ପାଇଁ କାଉନସିଲିଂ ତାରିଖ ବଦଳିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଦିବ୍ୟାଙ୍ଗ ପାଇଁ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ପୁସ୍ତିକା ଉନ୍ମୋଚନ କଲେ ମୁଖ୍ୟ ଶାସନ ସଚିବ। ଅଗ୍ନି ନିରାପତ୍ତା କଡ଼ାକଡ଼ି କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ବହୁବାର ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ ଘଟିବା ପରେ ମଧ୍ୟ ସରକାର ସ୍ତରରେ ଏନେଇ କୌଣସି ସୁଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତ ନେକ୍ସଟ ରହିଛି ଆପଣଙ୍କର ମିଶ୍ରଣ ପ୍ରକ୍ରିୟାରେ ବାଦ ପଡ଼ିଛି ସ୍କୁଲ ଏବଂ ସ୍କୁଲ ବର୍ତ୍ତମାନ ତାଲା ପଡ଼ିଛି, କିନ୍ତୁ ଅସାମାଜିକମାନଙ୍କ ଆଡ୍ଡା ଏଠି ଜମୁଛି, ବହୁତ ସାରା ସ୍କୁଲ ଅଛି ଏଭଳି। ଏବଂ ନୂଆ ରୂପ ନେବ ଓଡ଼ିଶା ବଜେଟ୍, ସବୁ ବିଭାଗ ପାଇଁ ରହିବ ଗବେଷଣା ଏବଂ ବିକାଶ ବ୍ୟୟ, ଯୋଜନା ଏବଂ ବ୍ୟୟ ମଧ୍ୟରେ ଆସିବ ସମନ୍ୱୟ, ଖର୍ଚ୍ଚର ଗୁଣବତ୍ତା ବଢ଼ିବ ବୋଲି ବିଶ୍ୱସ୍ତ ବିଶେଷଜ୍ଞ ଆଶ୍ୱସ୍ତ କରିଛନ୍ତି। ଏବଂ ମାର୍ଚ୍ଚ 4ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି। ଯେଉଁମାନେ ବି ପିଲାମାନେ ଆପ୍ଲାଏ କରିଛନ୍ତି ଷଷ୍ଠ ଶ୍ରେଣୀ ଏବଂ ଲ୍ୟାଟରାଲ ଏଣ୍ଟ୍ରି ଆଡ଼ମିସନ୍ ପାଇଁ, ସମସ୍ତେ ସୁଯୋଗ ପାଇବେ। ଆଣ୍ଡ ନେକ୍ସଟ ରହିଛି ସରିଲା ପିଜି ନାମ ଲେଖା ଆଣ୍ଡ ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ୁଛି, ସିଟି ବିଏଡ଼୍ ସିଟ୍ ବି ଖାଲି ପଡ଼ୁଛି। ଏ ଗୋଟେ କାରଣ ରହିଛି ଏହାର ଯେ ଅନଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ ଦେଇ ନପାରିବା। ଆଣ୍ଡ ନେକ୍ସଟ ରହିଛି ଚଳନ୍ତା କାରରେ ବିଶ୍ୱବିଦ୍ୟାଳୟ, ଟଙ୍କା ଦେଲେ ତତ୍କ୍ଷଣାତ୍ ମିଳୁଛି ଡିଗ୍ରୀ ସାର୍ଟିଫିକେଟ୍। ବିଶ୍ୱବିଦ୍ୟାଳୟକୁ ଲମ୍ବିଛି ର୍ୟାକେଟର ଚେର, ତିନି ଯୁବକ ଗିରଫ, ବିଶ୍ୱବିଦ୍ୟାଳୟର ନାମ ଲୁଚାଉଛି ପୋଲିସ। ସେ ନେଇ ଆପଣଙ୍କର ବଡ଼ ଆପଣ ଦେଖିପାରୁଛନ୍ତି, ରାଜସ୍ଥାନରେ ଚାଲୁଥିଲା ଏଭଳି ଗୋଟେ ୟୁନିଭର୍ସିଟି, ଏହାର ଏକ କାର୍ ପାଲଟିଥିଲା ଚଳନ୍ତା ବିଶ୍ୱବିଦ୍ୟାଳୟ। ଟଙ୍କା ଦେବା ମାତ୍ରେ ହେଉଥିଲା ଗ୍ରାଜୁଏସନ୍ ଠୁ MBA ଏବଂ DED, polytechnic ସମସ୍ତ କୋର୍ସ ଟଙ୍କା ଦେଲା ମାନେ ଆଡ଼ମିସନ୍ ହେଇ ସାର୍ଟିଫିକେଟ୍ ପାଇଯାଉଥିଲେ। ତ ଏଇ ଗୋଟେ ଆପଣଙ୍କର ଘୃଣ୍ୟ ଜିନିଷ, ଯେଉଁଠି ବି ମାନେ ପିଲାମାନେ ଆଡ଼ମିସନ୍ କରୁଛନ୍ତି ବାହାର ୟୁନିଭର୍ସିଟି ମନା ନାହିଁ, କିନ୍ତୁ ପାଠ ପଢ଼ି ପରୀକ୍ଷା ଦିଅନ୍ତୁ, ଏଭଳି ଅସାଧୁ ଉପାୟ ଅବଲମ୍ବନ କରନ୍ତୁ ନାହିଁ। ନେକ୍ସଟ ରହିଛି ମନ୍ କି ବାତ୍ରେ ଯୋଡ଼ି ହେବେ ଓଡ଼ିଆ ଛାତ୍ର, ଆପଣ ଦେଖିପାରୁଛନ୍ତି। ଏବଂ ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ, 9 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି ତାଙ୍କର। ଏବଂ ଏଠି 5 କୋଟି, ଆଉ ଗୋଟେ ଖବରକାଗଜରେ 5 କୋଟି ଦେଇଛି ଭିଜିଲାନ୍ସ ତାଜୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ବି ଏଠି ମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁ ଶିକ୍ଷକମାନେ ଯାହା ବି ପଇସା ଆପଣ ପାଉଛନ୍ତି, ଏହା କେବଳ ରାଜନୈତିକ ଲିଙ୍କ। ତ ରାଜନୈତିକ ଲିଙ୍କ ଆସିଲା କେଉଁଠୁ? ରାଜନୀତି ତା ପଛରେ ଥିଲା, କେବଳ ଶିକ୍ଷକଙ୍କୁ ଧରିଲେ ହେବନି। ବାସ୍ତବରେ ଆପଣଙ୍କର ଗୋଟେ ଚାରା ଗଛ ଧରିଲେ ହେବନି, ତାର ମୁଖ୍ୟ ଗଛ ଯିଏ ଚେର, ଯିଏ ଚେର ଯାଏଁ ପହଞ୍ଚିବାକୁ ପଡ଼ିବ ଭିଜିଲାନ୍ସ ଯଦି ସାହସ ଅଛି। ଏବଂ ବିହାରରେ ଶିକ୍ଷକଙ୍କୁ ମଦୁଆ ଚିହ୍ନଟ ଦାୟିତ୍ୱ, ବିକ୍ଷୋଭ ପାଇଁ ଶିକ୍ଷକ ସଂଘର ନିଷ୍ପତ୍ତି। ତ ଅଦ୍ଭୁତ ଘଟଣା ଆଜ୍ଞା। ଓକେ, ଆଣ୍ଡ ନେକ୍ସଟ ରହିଛି 2021-22ରେ ଆଉ ହେବନି ସ୍ନାତକୋତ୍ତର ନାମଲେଖା। ଏ ବର୍ଷ ଆପଣଙ୍କର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ 2021-22 ଶିକ୍ଷାବର୍ଷ ପାଇଁ ଆଉ ସ୍ନାତକୋତ୍ତର ପିଜି ନାମଲେଖା ହେବନି। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଭାଗ ପକ୍ଷରୁ ଏ ସମ୍ବନ୍ଧରେ ସମସ୍ତ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ସେଠିରେ ଉଲ୍ଲେଖ କରାଯାଇଛି, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ପିଜି ପ୍ରଥମ ବର୍ଷ ଜାନୁଆରୀ 25ରେ ନାମଲେଖା ଶେଷ ହୋଇଛି। ଆଗାମୀ ଦିନରେ ଆଉ ନାମଲେଖା ଅବଧିକୁ ବୃଦ୍ଧି କରାଯିବନି ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ଅଥରିଟି, ଆପଣଙ୍କର ନିରଞ୍ଜନ ନାୟକ ବୈଷୟିକ ପରାମର୍ଶଦାତା। ତ ସେଇ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ନୂଆପଡ଼ାରେ କାର୍ଯ୍ୟରତ ଥିଲେ, କିନ୍ତୁ କାହାକୁ ନ ଜଣାଇ ଛୁଟି ରହିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ସୋକଜ୍ ମଗାଯାଇଛି ଏବଂ ତା ଫାଇଲ୍ସ ଆଣ୍ଡ ଆପଣଙ୍କର ଯାହା ଯାହା ରେଜିଷ୍ଟର ଅଛି ହସ୍ତଗତ କରିନାହାନ୍ତି, ଯାହାଫଳରେ କାର୍ଯ୍ୟାଳୟରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଏସବୁ ଦାଖଲ କରିବା ପାଇଁ ଆପଣଙ୍କର ଚିଠି କରାଯାଇଛି। ଏଥିରେ ତ୍ରୁଟି ଥିଲେ ଆପଣଙ୍କର ଅନୁପସ୍ଥିତି ନିୟମ ଅନୁସାରେ ବିଚାର କରାଯିବ ଏବଂ ଯଦି କେହି ସହୃଦୟତାର କୌଣସି ସନ୍ଧାନ ପାଆନ୍ତି, ତେବେ ଖବର ଦେବା ପାଇଁ ଅନୁରୋଧ କରାଯାଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ଦଶମ ଦ୍ୱାଦଶ ପରୀକ୍ଷାରେ ଦିବ୍ୟାଙ୍ଗଙ୍କୁ ସୁବିଧା ଦିଆଯିବ ଏବଂ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି 11,006ଟି ନର୍ସିଂ ଅଫିସର ପଦବୀ ସୃଷ୍ଟି। ଆପଣଙ୍କର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ପଦବୀ ସୃଷ୍ଟି ହୋଇଛି 874, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 5400ଟି ଏବଂ ମାତୃ ଏବଂ ଶିଶୁ ଚିକିତ୍ସା କେନ୍ଦ୍ରଗୁଡ଼ିକ ପାଇଁ 2659ଟି ଏବଂ ବିଭିନ୍ନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ 2,2073ଟି ସୃଷ୍ଟି କରାଯାଇଛି। ଏବଂ ବଜେଟରେ ଏଥର ବଡ଼ ଆହ୍ୱାନ ରହିବ। ସର୍ବଦଳ ବୈଠକ ଆଜି ବସୁଛି। ଆପଣଙ୍କର ପେଗାସସ୍, ଚାଇନା, ଚାଷୀ ଏବଂ କେନ୍ଦ୍ରକୁ ବିରୋଧୀ ଘେରିବେ। 10ରେ ବଜେଟ୍ ବସୁଛି, ଆପଣ ଜାଣିଛନ୍ତି। 1ରେ ବଜେଟ୍ ବସୁଛି, 1 ତାରିଖ ଦିନ, ଅର୍ଥାତ୍ ଆସନ୍ତାକାଲି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ନିଯୁକ୍ତି ଆଶାୟୀ ମହିଳାଙ୍କ ସଂଖ୍ୟା 34% ହ୍ରାସ। ସରକାରୀ ନିଯୁକ୍ତିରେ ମହାମାରୀର ଗଭୀର ପ୍ରଭାବ ପଡ଼ିଛି। ମହିଳାଙ୍କ ସଂଖ୍ୟା 34% ହ୍ରାସ ପାଇଛି ଏବଂ ସ୍ପଷ୍ଟ କରିଛି ଉଚ୍ଚଶିକ୍ଷା ବିଭାଗ। 10ରେ କଲେଜ ଖୋଲିବା ନେଇ ଗୁଜବ ଖବର ପ୍ରକାଶ ପାଇଥିଲା। ଏବଂ ଆସନ୍ତା ବର୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାଣିଜ୍ୟ ପାଠପଢ଼ା କରାଯିବ। ପ୍ରାଥମିକ ଭାବେ 30ଟି ବିଶ୍ୱବିଦ୍ୟାଳୟରେ ଖୋଲିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏବଂ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଦେଖନ୍ତୁ, 10ରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଜାଲ ବିଜ୍ଞପ୍ତି ଏବଂ ମ୍ୟାଟ୍ରିକ୍ +2 ପିଲାଙ୍କୁ ବିଶେଷ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ମାନେ ଅଛନ୍ତି PWD ପିଲାମାନେ ଅଛନ୍ତି। ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ୟୁଜିସିର ସ୍ୱୀକୃତି ନିଅ, ଉଚ୍ଚ ଶିକ୍ଷାନୁଷ୍ଠାନ ୟୁଜିସିର ନିର୍ଦ୍ଦେଶ। 6 କୋଟି ଆପଣଙ୍କର ପୁରିଲେ ସ୍ନାତକ ଆପଣଙ୍କର ସ୍ୱୀକୃତି ଦେବା ବାଧ୍ୟତାମୂଳକ 6 ବର୍ଷ ପୁରିଲେ। ଏବଂ ପ୍ରବେଶିକା ପରୀକ୍ଷା ଦେଉନାହାନ୍ତି ପଞ୍ଜୀକୃତ ଆଶାୟୀ। ଆପଣ ଦେଖିପାରୁଛନ୍ତି, ନିଟ୍ ଏବଂ ଜେଇ ମାଗଣା ତାଲିମ କରାଯାଉଛି, କିନ୍ତୁ ଗରିବ ମେଧାବୀଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ବ୍ୟବସ୍ଥା। ଦ୍ୱିତୀୟ ପର୍ଯ୍ୟାୟ ପ୍ରବେଶିକା ପରୀକ୍ଷା ଲାଗି ଆପଣଙ୍କର DHL ପ୍ରସ୍ତୁତ କରାଯାଇଛି। ଓକେ, ତ ନେକ୍ସଟ ଆମେ ଦେଖୁଛେ, ନେକ୍ସଟ ରହିଛି SRC notification, ଯେଉଁଟା ଆଜି ଦିନ ଡେଟ୍ରେ ହିଁ ପ୍ରକାଶ ପାଇଛି, ଆପଣ ଦେଖନ୍ତୁ। ତ SRC ନୋଟିଫିକେସନରେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣଙ୍କର ଆପଣ ଦେଖୁଛନ୍ତି ବର୍ତ୍ତମାନ କୋଭିଡ୍ ଯଦି ଇନକ୍ରିଜ୍ ହେଉଛି, ନାଇଟ୍ କର୍ଫ୍ୟୁ ଲାଗୁ କରାହେଇଛି। ତ ଆପଣଙ୍କର ଏଇଟା ଏକ୍ସଟେଣ୍ଡ କରାହେଇଛି 28/2 ପର୍ଯ୍ୟନ୍ତ, ଯାହା ଯାହା ରୁଲ୍ ରେଗୁଲେସନ୍ ଥିଲା। ଆଣ୍ଡ ଆପଣଙ୍କର ଆପଣ ଦେଖୁଛନ୍ତି, ଆପଣ ଏବେ ଯେଉଁ ରହିଛି ସ୍କୁଲ କଲେଜ ରହିଛି, ସବୁ ବନ୍ଦ ରହିବ। The state government to hereby extend the guidelines ଏକ୍ସଟେଣ୍ଡ କରୁଛି, ଗାଇଡ଼ଲାଇନ୍ ଏକ୍ସଟେଣ୍ଡ କରୁଛି ଆପଣଙ୍କର। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଯେଉଁ ରହିଛି ଆପଣ ନାଇଟ୍ କର୍ଫ୍ୟୁ ରହିଛି, ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ ରହିବ, ଯେଉଁଟାକି ଷ୍ଟେଟ୍ ଏରିଆରେ 10ଟାରୁ 5ଟା, ରାତି 10 ସକାଳ 5 କଣ୍ଟିନ୍ୟୁ ରହିବ ଏଭ୍ରିଡେ ଓନ୍ଲି। ଓକେ, ସମସ୍ତ ଡେ ରହିବ। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ମାନେ ସେଲିବ୍ରେସନ୍ ଫେଷ୍ଟିଭାଲ୍ ସବୁ ଆପଣଙ୍କର ରୋକ ଲଗାଯାଇଛି, କିନ୍ତୁ ଆପଣଙ୍କର ସ୍କୁଲରେ କରିପାରିବେ, ସେ ବିଷୟ ବି ଆମେ ଦେଖିବା, ଆପଣ ମୁଁ ଦେଖେଇବି ଆପଣଙ୍କୁ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଏଠି ଆପଣଙ୍କର ଯେଉଁ ଦିଆଗଲା, ସ୍କୁଲ କଲେଜ ସବୁ ବନ୍ଦ ରହିବ। ଗଭର୍ଣ୍ଣମେଣ୍ଟ ଓଡ଼ିଶା 100% ଷ୍ଟାଫ୍ ପ୍ରେଜେଣ୍ଟ ରହିବେ, କିନ୍ତୁ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ରହିବ। ଏବଂ ତା ସହିତ ଆପଣ ଦେଖୁଛନ୍ତି ଆପଣଙ୍କର ରହିଛି ବିଭିନ୍ନ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର କେଉଁମାନେ ପଢ଼େଇବେ, କେଉଁ ସବଜେକ୍ଟ ପଢ଼ାଯିବ, ଢେଙ୍କାନାଳର ଚିଠି ରହିଛି, ସେଥିରେ ଆଟାଚ୍ ଅଛି। କ୍ଲାସ୍ 10, କ୍ଲାସ୍ 9 କେଉଁମାନେ ସବୁ ପଢ଼େଇବେ। ଆଣ୍ଡ ନେକ୍ସଟ ରହିଛି କୋର୍ଟ ଅର୍ଡ଼ର। କୋର୍ଟ ଅର୍ଡ଼ର କଟକ ରହିଛି ଆପଣଙ୍କର ରହିଛନ୍ତି। ଭିଡ଼ିଓ କନଫରେନ୍ସରେ ଏଇଟା ହିୟରିଂ ହେଇଥିଲା। ତ ଯାହା ହିୟରିଂ ହେଇଥିଲା 23/12/2021ରେ ଆନେକ୍ସର ଦିଆହେଇଥିଲା। ଏଥିରେ ଏଜ୍ ଲିମିଟ୍ ଦିଆହେଇଛି 28 21ରୁ ଆପଣଙ୍କର 32 ବର୍ଷ ବୟସ ସୀମା ଆଜ 1/1/2021। ତ ଏଇଟା ଆପଣଙ୍କର ଯେଉଁ ପୂର୍ବ ବର୍ଷ ପିଲାମାନେ, ପୂର୍ବଥର ପିଲାମାନେ ଚ୍ୟାଲେଞ୍ଜ କରିଥିଲେ ସମାନ। ତ ଦେଖନ୍ତୁ, ଦ ଲେଦର ଟ୍ରିର କପି ଆପଣଙ୍କୁ ଦିଆଯିବ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ 2 ଦିନ ଭିତରେ ଦିଆଯିବ। ଏବଂ ଆପଣଙ୍କର ଯାହା ଯାହା ଅଛି ଏଠି ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ତାଙ୍କୁ ଆଲାଉ କରାଯାଉଛି 30/1/2022 ସୁଦ୍ଧା। ଓକେ, ତ ଆଜ୍ ଆପଣଙ୍କର ଇଣ୍ଟରିମ୍ ଅର୍ଡ଼ର ଆପଣ ପାଇସାରିଲା ପରେ 31/1/2022 ସୁଦ୍ଧା ଆପ୍ଲାଏ କରିବାକୁ ସେମାନଙ୍କୁ ଲାଷ୍ଟ ଡେଟ୍ ରହିଛି, ତା ସୁଯୋଗ ଦିଆଯାଉ। ତ ଏନେଇ ଚିଠି ରହିଥିଲା। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଡେଟ୍ ଏକ୍ସଟେଣ୍ଡ କରିଛି, ଆର କିଛି ଆବଶ୍ୟକତା ପଡ଼ିବନି, ଆପଣ ନର୍ମାଲି ବି ଆପଣ ଆବେଦନ କରିପାରିବେ। କିନ୍ତୁ DSC ଏଇ ଜିନିଷକୁ ଅପେକ୍ଷା କରିଥିଲା, ଶୁଣୁନଥିଲା। ଓକେ, ଆଣ୍ଡ ନେକ୍ସଟ ରହିଛି ଶିକ୍ଷାନୁଷ୍ଠାନ ହେବ ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ପାଇଁ ଗାଇଡ଼ଲାଇନ୍ ଆସିଛି। ଅଳ୍ପ ପିଲାମାନେ ସରସ୍ୱତୀ ପୂଜା କରିପାରିବେ ସ୍କୁଲରେ ଶିକ୍ଷକମାନେ। କୋଭିଡ୍ କଟକଣାରେ ସରସ୍ୱତୀ ପୂଜା ପାଇଁ ଅନୁମତି ମିଳିଛି। ତେବେ ହେବନି ସମୂହ ଭୋଜି, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ସର୍ବସାଧାରଣରେ ହୋଇପାରିବନି ସରସ୍ୱତୀ ପୂଜା। ବିନା ଶ୍ରଦ୍ଧାଳୁରେ ପାଳନ ହେବ ସପ୍ତମୀ। ଏବଂ ନେକ୍ସଟ ତେବେ ଶିକ୍ଷା ଦର୍ପଣ ଏସବୁ ପ୍ରୋଗ୍ରାମ କଣ୍ଟିନ୍ୟୁ ରହିବ। ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ମାନେ ଯେଉଁ ରହିଛି ଏକ୍ଜାମ୍ ରହିଛି, ଡିଷ୍ଟ୍ରିବ୍ୟୁଟ୍ ହେଇଛି ଆପଣଙ୍କର ଏକ୍ଜାମ୍, ନାଇନ୍ଥ 10th exam ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏକ୍ଜାମ୍ ସହିତ କେଉଁମାନେ କେଉଁଠି ପଢ଼େଇବେ, କେଉଁ ଡିଷ୍ଟ୍ରିକ୍ଟ କ'ଣ ପଢ଼େଇବେ, ସେଟା ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଆପଣ ଚେକ୍ କରିପାରୁଛନ୍ତି। ଓକେ, ନେକ୍ସଟ ରହିଛି ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର। ଆପଣଙ୍କର ଯେହେତୁ ଫେକ୍ ଚିଠି ଭାଇରାଲ ହେଉଥିଲା, ସେ ରିଗାର୍ଡ଼ିଂ। ନେକ୍ସଟ ରହିଛି CTET result 2022, expected date ରହିଛି ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ ଆପଣଙ୍କର ଆସିପାରେ। ଆପଣ ଯେଉଁଟା ଦେଖୁଛନ୍ତି, ସିଡ୍ୟୁଲ୍ ଦେଖୁଛନ୍ତି, 15 ଫେବୃଆରୀ ଆସିପାରେ ବୋଲି ସୂଚନା ଦିଆଯାଇଛି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର vacancy list, staff selection commission କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ, ଭ୍ୟାକାନ୍ସି ଲିଷ୍ଟ ଆପଣଙ୍କର ସାମ୍ନାରେ। ଆଣ୍ଡ ନେକ୍ସଟ ରହିଛି ସଏଲ୍ କନଜରଭେସନ୍ ଆପଣଙ୍କର ପୋଷ୍ଟ ଅଛି। ତ ନେକ୍ସଟ ଆମେ ଦେଖିଛେ ପ୍ରାଥମିକ ଶିକ୍ଷକ ଗାଁ ଗାଁ ଯାଇ ପଢ଼ାଉଛନ୍ତି, ତା ଚିତ୍ର ଆମେ ଦେଖିଛେ। ଏବଂ SSC ପକ୍ଷରୁ ଆପଣ ଦେଖୁଛନ୍ତି ଆପଣଙ୍କର ରହିଛି ଚିଠି ରହିଛି, ଯେଉଁଟାକି 29/1/2021ରେ, ଯେଉଁଟା ଆପଣଙ୍କର could not conducted, ଯେଉଁଟା ହେଇପାରିନଥିଲା ଏକ୍ଜାମ୍ ଟେକ୍ନିକାଲ ଏରର ଲାଗି। ତାର ଏଟାକୁ ଆପଣଙ୍କର ଲେଟର ପରବର୍ତ୍ତୀ ମୁହୂର୍ତ୍ତରେ ହେବ ଏକ୍ଜାମିନେସନ୍, ସେ ନେଇ ସୂଚନା ଦିଆଯାଇଛି। ତେବେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।